ଶିକ୍ଷା ବ୍ୟବସ୍ଥାକୁ ଦୟନୀୟ କରିସାରିଲେଣି ରାଜ୍ୟସରକାରଙ୍କ 5ଟି। କଲେଜ କଲେଜ ବୁଲି ନୂଆ ଓ କାର୍ଯ୍ୟକ୍ରମ କରି ଯାହାତ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ତାହା ଭିନ୍ନ କଥା। ଏପଟେ ସ୍କୁଲ ବି ନାଇଁ ନଥିବା ସ୍ଥିତି। ବର୍ଷ ସରିବାକୁ ବସିଲାଣି, ପରୀକ୍ଷା ମୁଣ୍ଡ ଉପରେ, ତଥାପି ବହି ଖୋଲାଯାଇନି, ପାଠ ପଢାର ନା ଗନ୍ଧ ବି ନାହିଁ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କପ୍ତାପଲ୍ଲୀ ଉର୍ନିତ ଉଚ୍ଚ ବିଦ୍ୟାଳୟରେ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। 5ଟି ଫଳକ ବାଜିଛି, ହେଲେ ନା ଅଛି ସ୍ମାର୍ଟ କ୍ଲାସ ରୁମ୍, ନା ବିଦ୍ୟୁତ ବ୍ୟବସ୍ଥା। କ୍ଲାସ ତ ଦୂରର କଥା, ଏଠି ଉପଯୁକ୍ତ ଶିକ୍ଷକ ନାହାନ୍ତି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ପଢ଼ାଇବାକୁ ଏଠି ଜଣେ ମାତ୍ର ଶିକ୍ଷକ, ତାହା ପୁଣି ଡେପୁଟେସନ। ଜଣେ ଶିକ୍ଷକ ଦୁଇଟି କ୍ଲାସ ସମ୍ଭାଳୁଛନ୍ତି, ତାହା ଉପରେ ପୁଣି ସମସ୍ତ ବିଷୟ ପଢ଼ାଉଛନ୍ତି। ଅପରପକ୍ଷେ ପାଖେଇ ଆସିଲାଣି ପରୀକ୍ଷା, ହେଲେ ଏପର୍ଯ୍ୟନ୍ତ ବହି ଖୋଲା ହେଇନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ।
ସୁଭାଷ ଚନ୍ଦ୍ର ନାୟକ, ହାଇସ୍କୁଲ ଶିକ୍ଷକ। ଆମର ଡେପୁଟେସନ ଜଣେ ଆସିଲେ, ସେ କେବଳ ଆର୍ଟ୍ସ ପାଇଁ, ନହେଲେ ଆଉ ଆମର ସାଇନ୍ସ ନାହିଁ କି ସାଂସ୍କ୍ରିଟ ନାହିଁ କି ମାନେ କୌଣସି ଟିଚର ଆଉ ସେ ଦେଇନାହାନ୍ତି। କେବଳ ଆର୍ଟ୍ସରେ ଯାହା କରୁଛନ୍ତି, ଆମେମାନେ ଯାହା ପ୍ରାଇମେରୀ ବାଲା ଯାହା ପାଠ ପଢ଼େଇବ। ଆଉ ଅଭିଯୋଗ ବୋଲେ ଅଭିଯୋଗ ସେ ଅଭିଭାବକମାନେ କରିଥିଲେ, ଆନ୍ଦୋଳନ କରିଥିଲେ, ଏ ବିଷୟରେ ଆନ୍ଦୋଳନ କରିଥିଲେ। ସେ ବିଷୟ ମୁଁ ଭାବୁଛି ଡିସେମ୍ବର ମାସରେ ସେମାନେ ପୋଷ୍ଟିଂ କରିବାର ମୁଁ ଶୁଣୁଛି। ଯଦି ପୋଷ୍ଟିଂ ନ କରିବେ, ତାପରେ ଯାହା ପଦକ୍ଷେପ ନେବା ଆଉ।
ଘର ଅଛି ଯେ ସେଇଟା ତ ଭଙ୍ଗା ଘରଟା, ମରାମତି ହେଇନାହିଁ। ତାପରେ କେଚରା ହେଇକି ଅଛି, ବାଦୁଡ଼ି ରହୁଛି। କହିଲୁଣି ହେଡ଼ ସାର୍କୁ।
ଦିଲ୍ଲୀପ ଜାନି।
କେଉଁ କ୍ଲାସ୍ ପଢ଼ୁଛ?
ନବମ ଶ୍ରେଣୀ। ଆମ ସ୍କୁଲରେ ରୋଷେଇ ଘର ନଥିବାରୁ, ଆମ ସ୍କୁଲ ଖରାପ ହୋଇଥିବାରୁ, ଆମେ ଧୂଆଁ ଆସୁଥିବାରୁ କବାଟ ଦେଇ ପାଠ ପଢ଼ୁ।
ଏନେଇ ଜିଲ୍ଲାପାଳଙ୍କୁ ଦରଖାସ୍ତ ବି ଦେଇଛନ୍ତି। ଦେଖାଯାଉ ଜିଲ୍ଲାପାଳ ଏହା ଉପରେ ପଦକ୍ଷେପ ନେଉଛନ୍ତି ନା କେବଳ ଫଳକରେ ହିଁ 5ଟି ଆଖ୍ୟା ପାଇ ରହୁଛି ଏହି ସ୍କୁଲ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।